ଆଉ ଗୋଟେ କଥା ବି ଶୁଣିବାକୁ ମିଳେ କି ଜଗନ୍ନାଥ ଦାସକୁ ଯୋଉ ବ୍ରହ୍ମାନନ୍ଦ ଅଛନ୍ତି, ତାଙ୍କ ସିଏ ଗୋଟେ ବିଦ୍ୟା ପରୀକ୍ଷା ନେଇଥିଲେ, ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ?
ଇଏ ଆଉ ଗୋଟିଏ ପ୍ରସଙ୍ଗ।
ଆଜ୍ଞା।
ଜଗନ୍ନାଥ ଦାସ ଭକ୍ତ ପ୍ରବର ଥିଲେ, ଆଉ ମହାପ୍ରଭୁ ଜଗନ୍ନାଥ କହିଲେ ଆଉ ସେ କିଛି ବୁଝନ୍ତି ନାହିଁ, ସବୁ କିଛି ସେ ଗୋଟିଏ ପୁରା।
ତାଙ୍କ ପାଇଁ ସବୁ ହଉଛନ୍ତି ସେଇ ଜଗା କାଳିଆ।
ଆପଣ ଯେମିତି କୁହାଯାଏ ଶାସ୍ତ୍ରରେ, ଆପଣ ଯଦି ହଜାରେ କାମ ଧରିଥିବେ କିଛି ହେବନି, ଆପଣ ଯଦି ଗୋଟିଏ କାମ କରିଥିବେ ସେ ହେଉଛି ଗୋଟିଏ କାମ ହେଉଛନ୍ତି କିଏ ନା ଲକ୍ଷ ଏକ, ସେ ହେଉଛି ମହାପ୍ରଭୁ ଜଗନ୍ନାଥ।
ଆଜ୍ଞା।
ଆପଣ ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ଘରେ ଘର କାମ କରିଦେବେ, ଆପଣଙ୍କର ଘରରୁ ପାଣି ଗଳୁଛି ତାକୁ ମଧ୍ୟ ଛପର କରିଦେବେ, ଆପଣଙ୍କର ଖାଇବା ପିଇବା ବ୍ୟବସ୍ଥା କରିଦେବେ, ନିଜେ ଭାର କରିକି ଆପଣଙ୍କ ଘରେ ପହଞ୍ଚେଇ ଦେବେ। ଯଦି ସେତିକି ବିଶ୍ୱାସ ଥାଏ ଆଉ ସେତିକି ଆପଣ କାମ କରୁଥାନ୍ତି। ଏକ ଲକ୍ଷ କିଏ?
ଆଜ୍ଞା।
ଏକମ ଅଦ୍ୱିତୀୟ ଶରଣମ। ଏକ ଅଦ୍ୱିତୀୟରେ ଯଦି ଶରଣ ନେଇଛନ୍ତି ନା, ବାସ୍ତବରେ କଳିଯୁଗରେ ସିନା ଏଭଳି ବହୁତ ଭକ୍ତ ଅଛନ୍ତି ଯେଉଁମାନେ ଏକ ଅଦ୍ୱିତୀୟ ଶରଣ ନେଇଛନ୍ତି। ଠିକ୍ ସେଇଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି ଜଗନ୍ନାଥ ଦାସଙ୍କର ଇଏ ଗୋଟେ ପରୀକ୍ଷା। ଇଏ କି ପରୀକ୍ଷା ନା ବ୍ରହ୍ମବିଦ୍ୟା ପରୀକ୍ଷା।
ଆଚ୍ଛା।
ଜଣେ ସନ୍ନ୍ୟାସୀ ଯାହାଙ୍କ ନାଁ ବ୍ରହ୍ମାନନ୍ଦ, ଏ ସନ୍ନ୍ୟାସୀମାନେ ବିଶେଷରେ ଅଦ୍ୱୈତବାଦୀ।
ଆଜ୍ଞା।
ଅଦ୍ୱୈତବାଦୀ ମାନେ କ'ଣ ନା ଏକ ବ୍ରହ୍ମ, ତା ବ୍ୟତୀତ ଆଉ ଦ୍ୱିତୀୟ ନାହିଁ। ଏଇଟା ବୁଝିବାକୁ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଅଦ୍ୱୈତ ସିଦ୍ଧାନ୍ତରେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଏଇ ଜଗତରେ ଆମେ ଯେଉଁ ଅଛେ, ଯେଉଁ ବସିଛେ, କଥା ଶୁଣୁଛେ, ଖାଉଛେ, ପିଉଛେ, ଗଛ ଲତା ଅଛନ୍ତି, ତାକୁ ସ୍ୱୀକାର କରନ୍ତି ନାହିଁ ଅଦ୍ୱୈତ ବ୍ରହ୍ମବାଦୀ ମାନେ। ଏ ଅଦ୍ୱୈତ ଇଏ ଗୋଟେ ମୀମାଂସା, ତାପରେ ଦ୍ୱୈତ ମୀମାଂସା ଆସିଲା, ତାପରେ ଦ୍ୱୈତାଦ୍ୱୈତ ମୀମାଂସା ଆସିଲା।
ଆଜ୍ଞା।
ଏଭଳି ବହୁ ମୀମାଂସା ଆସିଛନ୍ତି ଆମ ଶାସ୍ତ୍ରରେ ବା ଆମ ଭାରତବର୍ଷରେ। ଏଇ ଅଦ୍ୱୈତ ସିଦ୍ଧାନ୍ତି ଜଣେ ତ୍ରିଦଣ୍ଡୀ ସ୍ୱାମୀ, ଅର୍ଥାତ୍ ଜଣେ ସନ୍ନ୍ୟାସୀ ଆସି ପହଞ୍ଚିଲେ ପୁରୀ କ୍ଷେତ୍ରରେ। ବିଶେଷ ଭାବରେ ପୁରୁଷୋତ୍ତମ କ୍ଷେତ୍ର ହେଉଛି ଚାରି କ୍ଷେତ୍ର ମଧ୍ୟରେ ଶ୍ରେଷ୍ଠ କ୍ଷେତ୍ର। ରାମେଶ୍ୱରମ ହଉ, ଦ୍ୱାରିକାଧାମ ହଉ, ବଦ୍ରୀନାଥଙ୍କୁ ନେଇକି ବଦ୍ରୀଧାମ ହଉ, ଏବଂ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କୁ ନେଇକି ପୁରୁଷୋତ୍ତମ ଧାମ ଶ୍ରୀକ୍ଷେତ୍ର ହଉ, ଇଏ କ୍ଷେତ୍ରରେ ସବୁ ପରୀକ୍ଷା ହୁଏ। ପ୍ରିୟ ଦର୍ଶକ ବନ୍ଧୁ, ଜ୍ଞାନର ଯେତେବେଳେ ଅହଙ୍କାର ହେଇଯାଏ, ସେତେବେଳେ ଜ୍ଞାନୀ ଅହଙ୍କାରୀ ବ୍ୟକ୍ତି କ'ଣ କରନ୍ତି ନା ଗୋଟେ ପରୀକ୍ଷା ନେବାକୁ ଇଚ୍ଛା କରନ୍ତି।
ଆଚ୍ଛା।
ସେମାନେ ପରୀକ୍ଷା ନେବାର ମୋ ଠାରୁ ଆଉ ଜ୍ଞାନୀ କେହି ନାହିଁ, ଜାଣିନାହାନ୍ତି, ମୁଁ ହେଉଛି ଶ୍ରେଷ୍ଠ ଜ୍ଞାନୀ, ମୁଁ ଜିତିବି, ଆଉ ସବୁ ହାରିବେ।
ମୋଠୁ ଅଧିକା କେହି ଜାଣିନାହାନ୍ତି, ଆଜ୍ଞା।
କିନ୍ତୁ କେଉଁଠି ପରୀକ୍ଷା ହେବ? ରାଜ ଦରବାରରେ ହେବ। ରାଜା ଥିଲେ ସବୁକିଛିର ପୃଷ୍ଠପୋଷକ। ରାଜା ଯେଉଁ ଧର୍ମ ଗ୍ରହଣ କରିବେ, ପ୍ରଜା ସେଇ ଧର୍ମ ଗ୍ରହଣ କରିବେ, ଇଏ ବିଚାର ଥିଲା।
ଆଜ୍ଞା।
ତେଣୁ ରାଜାଙ୍କ ପାଖରେ ଆସି ପହଞ୍ଚିଲେ କିଏ? ସନ୍ନ୍ୟାସୀ ବ୍ରହ୍ମାନନ୍ଦ। ପହଞ୍ଚିକି ଲକାର ଦେଲେ, ହେ ରାଜନ, ମୁଁ ହେଉଛି ତ୍ରିଦଣ୍ଡୀ ସ୍ୱାମୀ, ତିନିଟା ଦଣ୍ଡ ଧରିଛନ୍ତି। ପହଞ୍ଚିକିରି ଲକାର ଦେଲେ, ଆହ୍ୱାନ କଲେ ଯେ ମୁଁ ଯେଉଁ ପ୍ରଶ୍ନ କରିବି ସେ ପ୍ରଶ୍ନର ଉତ୍ତର ଯିଏ ଦବ ତା ଭଲ କଥା, ମୁଁ ତାହାର ଶରଣ ନେବି, ନହେଲେ ସିଏ ମୋର ଶରଣ ନେବ।
ଆଜ୍ଞା।
ମୋ ପାତଳ ପଡ଼, ଏ କି କଥା? ଆରେ ମୋ କି ଶରଣ? ପୁରୁଷୋତ୍ତମ କ୍ଷେତ୍ରରେ ସମସ୍ତେ ତ କହିଲେ ଆମେ ଦାସ, ଆମେ ଭୃତ୍ୟ, ଆମେ ହେଉଛୁ ଶୂଦ୍ର, ଆମର ବ୍ରାହ୍ମଣରେ ନାହିଁ, କ୍ଷତ୍ରିୟରେ ନାହିଁ, ବୈଶ୍ୟରେ ମନ ନାହିଁ, ଆମେ ଶୂଦ୍ର ହେଲେ ମନ ସରୁଆ ହୋଇ, ତେଣୁ ଅଚ୍ୟୁତ ଶୂଦ୍ର ବୋଲାଇ। ଇଏ ପାଞ୍ଚ ଜଣ ଯାକ କହିଲେ ଆମେ ଶୂଦ୍ର। ନମନୀୟ ଗୁଣ ଏମାନଙ୍କ ପାଖରେ ଥିଲା, ଯେଉଁଥି କାହାକୁ ନେଇକରି ନା ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି। ନା ସେ ଆସି ପହଞ୍ଚିଲେ କୋଉଠି? ଏକାଳେ କ୍ଷେତ୍ରୋତ୍ତମେ ଆସି ବ୍ରହ୍ମାନନ୍ଦ ନାମେ ସନ୍ନ୍ୟାସୀ, ତ୍ରିକୋଣ ଛତ୍ର ଧରି ଶିରେ, ଆଉ ସତେ ପାଠକ ସଙ୍ଗତରେ। 100 ଜଣ ଶିଷ୍ୟ ଧରିକରି ବ୍ରହ୍ମାନନ୍ଦ ଆସିକି ପହଞ୍ଚିଲେ।
ଆଜ୍ଞା।
ଏବଂ କ'ଣ ନା ତ୍ରିକୋଣ ଛତ୍ର ଧରିଛନ୍ତି, ତିନିଟା କୋଣ ଥିବା ଛତ୍ର ଧରିଛନ୍ତି, ତାକୁ ତ୍ରିଦଣ୍ଡୀ ବୋଲି ମଧ୍ୟ କୁହାଯାଏ। ଆଉ ବଟ ତଳେ ଆସି ବସିଲେ, ବିଦ୍ୟାବନ୍ତେ ଆହ୍ୱାନ କଲେ, ରାଜାଙ୍କୁ କହିଲେ ମନ୍ତ, ଶୁଣ ରାଜନ ଆମ୍ଭ ବ୍ରତ। ମୁଁ ଶପଥ କରିଛି କ'ଣ ନା ଯିଏ ମୁଁ ଅଦ୍ୱୈତ ବ୍ରହ୍ମତତ୍ତ୍ୱ ସମ୍ପର୍କରେ ମୋ ସହିତ ଯୁକ୍ତିରେ ମୋତେ ପରାସ୍ତ କରିବ, ମୁଁ ତାର ଚରଣ ସେବକ ହେବି, ଆଉ ଯିଏ ହାରିବ ସିଏ ମୋର ଚରଣ ସେବକ ହେବ।
ଆଜ୍ଞା।
ଏଇଭଳି ଗୋଟିଏ ଯେତେବେଳେ ଉକ୍ତି ରଖିଲେ, ତର୍କ ହେଲା, ଗୋଟିଏ ଶଙ୍କା ସୃଷ୍ଟି ହେଲା, କିଏ ଉତ୍ତର କରିବ, କିଏ ଉତ୍ତର କରିବ?
ଆଜ୍ଞା।
ଖୋଜୁ ଖୋଜୁ ଆସି ଜଗନ୍ନାଥ ଦାସ କହିଲେ ମୁଁ ଉତ୍ତର କରିବି। ସୁତରାଂ ଏଠି ଗୋଟେ କଥା ଅଛି, ଯେତେବେଳେ ଦାସେ ଶୁଣିଲେ, ଏ ସନ୍ଦେଶ ଶୁଣିଲେ, ଏ ଯେଉଁ ଶଙ୍କା ସୃଷ୍ଟି ହେଇଛି, ଗଜପତି ମହାରାଜ ବଡ଼ ଦୁଃଖିତ ଅଛନ୍ତି ଯେ ପୁରୁଷୋତ୍ତମ କ୍ଷେତ୍ର ପରାସ୍ତ ହେଇଯିବ। ସୁତରାଂ ସେତେବେଳେ ଦାସେ ଶୁଣିଲେ, ଦାସେ ଶୁଣିଣ ଏ ସନ୍ଦେଶ, ମିଳିଲେ ସନ୍ନ୍ୟାସୀଙ୍କ ପାଶ। ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚିକି ତାଙ୍କୁ ପ୍ରଣାମ କଲେ, ତାଙ୍କୁ ସମସ୍ତ ପ୍ରକାରର ତାଙ୍କୁ ଯେତେ ଉପଚାର ଦେବା କଥା ଜଗନ୍ନାଥ ଦାସେ ଦେଲେ।
କହିଲେ, ସନ୍ନ୍ୟାସୀ ପୁଚ୍ଛ ବ୍ରହ୍ମ ଜ୍ଞାନ, ଆମ୍ଭେ କରିବୁ ସମାଧାନ। ନିଜ ତରଫରୁ ନିଜେ କହିଲେ ମୁଁ ସମାଧାନ କରିବି। ସନ୍ନ୍ୟାସୀ ପଚାରୁଛନ୍ତି, କ'ଣ ପ୍ରଶ୍ନ ପଚାରୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ଦାସଙ୍କ ଏ ପ୍ରତିଜ୍ଞା ଶୁଣି ସନ୍ନ୍ୟାସୀ ପୁଛିଲେ ତକ୍ଷଣି, ବ୍ରହ୍ମ ସ୍ୱରୂପ କି ପ୍ରକାର, ସେ କେଉଁ ପ୍ରମାଣ ଗୋଚର। ପ୍ରଶ୍ନଟି ହେଲା ବ୍ରହ୍ମଙ୍କର ସ୍ୱରୂପ କ'ଣ? ବ୍ରହ୍ମଙ୍କର ସ୍ୱରୂପ ପଚାରିଲା ପରେ ଉତ୍ତର ଦେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ଉତ୍ତର ଦେଲେ, କହିଲେ ବ୍ରହ୍ମ ନିର୍ବିକାର, ଠିକ୍ ଅଛି, ସ୍ୱୀକାର କରୁଛୁ, ଅର୍ଥାତ୍ ଅଦ୍ୱୈତ ସିଦ୍ଧାନ୍ତକୁ ସ୍ୱୀକାର କରୁଛୁ, କିନ୍ତୁ ଦ୍ୱୈତ ସିଦ୍ଧାନ୍ତକୁ ତୁମେ ସ୍ୱୀକାର କରିବ। ଅର୍ଥାତ୍ ଭଗବାନଙ୍କର ବ୍ରହ୍ମ ନିର୍ଗୁଣ ସତ୍ତା, ସେ ପୁଣି ସଗୁଣ ସତ୍ତା, ଆମ ପାଖରେ ଅଛନ୍ତି। ହାତ ବଢ଼େଇଲେ, ନଡ଼ିଆ ବଢ଼େଇଲେ ସେ ନଡ଼ିଆ ନେଇଯାଉଛି। ଇଏ ହେଉଛି ଦ୍ୱୈତ ସତ୍ତା।
ଆଜ୍ଞା।
ଏବଂ ଯିଏ ପାଦ ନାହିଁ ଚାଲୁଛି, ଯିଏ ହାତ ନାହିଁ ଗ୍ରହଣ କରୁଛି, ଯାହାର ମୁଖ ନାହିଁ କଥା କହୁଛି, ପ୍ରସାଦ ପାଉଛି, ଯାହାର ନାସା ନାହିଁ ଘ୍ରାଣ ନେଉଛି, ସିଏ କ'ଣ
ଆଉ ସବୁଠୁ ବଡ କଥା ହଉଛି କାନ ନଥାଇ ବି ସବୁ ଶୁଣୁଛନ୍ତି।
ଶୁଣୁଛି? ସେଇ ହେଉଛି ଦ୍ୱୈତ ସିଦ୍ଧାନ୍ତ। ସେ ଆଖିରେ ଦେଖନ୍ତି, ସେ କାନରେ ଶୁଣନ୍ତି, ଆଉ ସେ ପାଟିରେ ସ୍ୱାଦ ବା ନିଅନ୍ତି, ଖାଆନ୍ତି ନା ଆଜ୍ଞା। 60 ପଉଟି ଭୋଗ ପାଆନ୍ତି, 60 ପଉଟି ପ୍ରସାଦ ପାଆନ୍ତି ପ୍ରତ୍ୟେକ ଦିନ। ନମସ୍କାର କଲେ। ଦ୍ୱୈତ ସିଦ୍ଧାନ୍ତର ମିଳିତ ହେଲା ଜଗନ୍ନାଥ ଦାସଙ୍କ ଦ୍ୱାରା ଏହି ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତାପ ରୁଦ୍ରଦେବଙ୍କ ସାମ୍ନାରେ।